ଜଗନ୍ନାଥ ସାଙ୍ଗମାନେ, ଯେହେତୁ ସଣ୍ଡେ ତ ସଣ୍ଡେ ମସ୍ତି ନହେଲେ ଚଳିବନି। କିନ୍ତୁ ସଣ୍ଡେ ମସ୍ତିରେ ଆଜି ସିଷ୍ଟର ମାନେ କେହି ନାହାନ୍ତି, ଖାଲି ଫିଲି ମସ ରହିବ। ଆଉ ଆମର କ୍ୟୁଟି, ମୋ କ୍ୟୁଟି ଝିଆରୀ, ତାକୁ ଏବେ ସଜ କରୁଛି ତାର ଫିଲି। ଆଉ ମୋର ସିଷ୍ଟର ମାନେ ରାଗି ଯାଇଛନ୍ତି, ବର୍ଷା ତ ରାଗି ପଳେଇ ଯାଇଛି। ଆଉ ଜଣଙ୍କୁ ଦେଖନ୍ତୁ, ନବାକୁ ହେଇକି ତାକୁ ନେଲେନି, ତାର ରାଗକୁ ଦେଖନ୍ତୁ, ପାଠ ପଢୁଛି। ବୈଶାଖୀ, କିସ ହେଇଛି?
କଣ ହେଇଛି? ବୈଶାଖୀ ତ
ଛୁଆଟା ରାଗିଗଲା। ରାଗିଲୁ? ତାର ମୁହଁକୁ ଦେଖନ୍ତୁ, କାନ୍ଦୁଥିଲା।
ମୁଁ ଖାଇ କିଛି କାମ ନାହିଁ।
ଥିଲି ସେ କାନ୍ଦୁଥିଲା ନା କାନ୍ଦୁ ନଥିଲା?
ମଲ୍ଲି ଘରକୁ ଯାଇଥିଲା, ମଲ୍ଲିକୁ କଲ୍ କରିକି ପଚାର କିସ।
ତ ଆଜି ଭାବିଛି, ମୁଁ କହିଥିଲି ଆପଣଙ୍କୁ ନା, ତ ଘରଥର କହୁନି, ଘରଥର କହୁଛି ଆମେ କାଳିପଦା ଯିବା, ଫିଲିର କିଛି ଆଣିବାର ଅଛି, ଏରକମ ସବୁ ବହୁତ ଜିନିଷ କିଣିବାର ଅଛି, ତ ଯିବା।
ଘଣ୍ଟା ନା ଦେଖା,
କିନ୍ତୁ ସତ ମୁଁ ତ ଆପଣଙ୍କୁ କହିଥିଲି କାହାକୁ ଯିବା, ତ ଗଲେ ଦେଖେଇବି। ଏପଟେ ଆଜି ହେଉଛି ମୋ ସିଷ୍ଟର ମସ୍ତି ବଦଳରେ ଆଜି ହେଉଛି ମୋର ଜାଡ଼ୁକୁ ନେଇ ଜଣକାକୁ ନେଇଯାଏ। ତ ଆଜି ଦୁଇ ଜଣ ଯିବେ, ମୋ ପୁତୁରା ଛୁଆ ବି ଯିବେ, ମୋ ଝିଆରୀ ଛୁଆ ବି ଯିବେ। କହିଲେ ଯଦି ଆମକୁ ନ ନେବ ତାହେଲେ ଆମେ ସ୍କୁଟି ଚାବି ଦେବାନି, ଡରରେ ନେଇଯିବା ପାଇଁ ପଡ଼ୁଛି ନା ଛୁଆ। ତାର ସଜକୁ ଦେଖନ୍ତୁ, ବାପାରେ। ଆଉ ଜଣେ ହିରୋ ଆମର ଆସିଛି ହାରିକି, ତ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଜି ଏତେ ଯେଉଁ ଥଣ୍ଡା ଧରୁଛି, ପୁଣି ଆସିବା ପାଇଁ ତ ରାତି ହେଇଯିବ, ଯିମି ପୁଣି ଥଣ୍ଡାରେ। ଭାଉଜ କହିଛନ୍ତି ହେଲମେଟଟା ପିନ୍ଧିକି ଯାଅ। ଆଉ ଆପଣମାନଙ୍କର ବି ଦାବି ଥିଲା ଯେ କିସ ପାଇଁ ଆପଣ ହେଲମେଟ୍ ପିନ୍ଧୁନାହାନ୍ତି, ତ ଆଜି ଆପଣଙ୍କ କଥା ମୁଁ ରଖିବି, ଆଜି ମୁଁ ହେଲମେଟ୍ ପିନ୍ଧିକି ଯିବି। ଭାଉଜ ବି କହିଛନ୍ତି। ଆଉ ଏତେ ଯେଉଁ ଥଣ୍ଡା ହେଇଛି, ମୁଁ ତ କଥା ହିଁ କହିପାରୁନି, ମୋ କଥାରୁ ଜଣାପଡ଼ୁଛି। ଆଜି ହେଲମେଟ୍ ପିନ୍ଧିକି ଯିବା, ତ ଗଲେ ମୁଁ ଆପଣଙ୍କୁ ଦେଖେଇବି।
ଆଜି ସମସ୍ତେ କହୁଥିଲେ ଯେ ହେଲମେଟ୍ କାହିଁ, ସବୁବେଳେ ସଣ୍ଡେ ମସ୍ତିରେ ସିନା ସ୍କୁଟି ନେଇକି ବାହାରି ପଳେଇଯାଉଛ, ହେଲମେଟ୍ କାହିଁ? ସେଥିପାଇଁ ଆଜି ମିଲି ଦିଦି ଫାର୍ଷ୍ଟ ଟାଇମ୍ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ନହେଲେ ଫାର୍ଷ୍ଟ ଥର।
ବେ ଏପ୍ରନ୍ ମାଥାରେ ଦେଇଦେ, ଦେଇକି ଆଗକୁ ଏପ୍ରନ୍ ଇଏ କରି ଆଣିକି ହେଲମେଟ୍ ଦବାଟା ଭୁଲ।
ସମସ୍ତେ ଗାଡ଼ିରେ ଚଲେଇଲେଣି, ଏକା ମୁଁ ଲିଟିଲ୍। ଆଜି ହେଲମେଟ୍ ଫାର୍ଷ୍ଟ ଟାଇମ୍ ପିନ୍ଧିକି ଯାଉଛନ୍ତି।
ମୋର ଭାଉଜ ଛାଡ଼ିଲେନି, ସାର୍ କହିଲେ ଏତେ ଟଙ୍କା ନେଇକି ଯାଉଛ, ହେଲମେଟ୍ ପିନ୍ଧ।
ସେ ଏକା ହେଲମେଟ୍ ପିନ୍ଧୁଛନ୍ତି, ଆମେ କେହି ପିନ୍ଧିନେ। ପ୍ରିନ୍ସ ଗଲା ଆଡ଼େ। ହଉ, ଆମେ ଏବେ ବାହାରି ଗଲେ।
ଷ୍ଟ୍ରଙ୍ଗ ରହିଲେ ସିନା ସମସ୍ତେ।
ପ୍ରିନ୍ସ ଯାହା, ଲିଟିଲ୍ ଯାହା, ଲିଟିଲ୍ ଏପଟକୁ ଯା।
ଆଜି ଯାଉଛନ୍ତି।
ମିଲି ଦିଦି।
କେମିତି ବିଶ୍ୱାସ କରୁଛନ୍ତି?
ସେପଟେ ଆମେ ରାଉରକେଲା ପ୍ରତାପ ନେଇ ଯାଇଥାନ୍ତୁ। ମିଲି କହିଲେ ମୁଁ ଏପଟେ ବାଟ ଜାଣିନି, ମନେ ଚାଲ ସୁବିଧା ଅସୁବିଧାରେ ଏପଟେ କିଛି ଦରକାର ପଡ଼ୁନି ତମକୁ, ଏପଟେ ଯିବା ପାଇଁ ପଡ଼ିବ, ମୁଁ ବାଟଟା କହିଦେବି। ସେ ବାଟ ଜାଣନ୍ତି, ଯିବା ଆସିବା କରୁଛନ୍ତି, କିନ୍ତୁ କ୍ଲିୟର କହିପାରିବେନି, ଭୁଲି ଯାଇଛି।
କେତେ ଟଙ୍କା ପୁଣି?
ମିଲି ହେଲମେଟ୍ ପିନ୍ଧିଛ ଆଜି, ଆଜି ତମର କ'ଣ କିଛି ଚିନ୍ତା ନାହିଁ, କିନ୍ତୁ ଆମେ ତ ପିନ୍ଧିନୁ ନା, ଓନ୍ଲି ଟୋପି ପିନ୍ଧିଛୁ।
ଯଦି ପକେଇବେ ସମସ୍ତେ।
ଗେଲି କିଛି ପିନ୍ଧିଛୁ, ଆମ ଛୁଆ କିଛି ପିନ୍ଧିନି। କେବେ ଆସିନ, କେବଳ ଯାହା ଫିଷ୍ଟ ହେଇଥିଲା।
ଆସିନି ଆଉ।
ହେନିଙ୍କ ସହ ବି ଆସିଛି ବୁଲିବା ପାଇଁ।
ତ ପହଞ୍ଚି ଗଲେ।
ପହଞ୍ଚିଗଲେ କେଇଠି ସମୁଦ୍ର ପହଞ୍ଚିଗଲେ ଆମେ ଏବେ ଡଗଲା ସି ବିଚ୍। ଭଲ ଲାଗୁଛି ଆସିକି? ସେମିତି ଠିଆ ହେଇଛ ଯେ ସେତେ ଲାଗୁଛି କି ସିଧା ଠିଆ ହବ। ବାପା, ଭଲ ଲାଗୁଛି? ତମେ ଛିଡ଼ା ହେଲ କି ନାହିଁ? ପହଞ୍ଚିଗଲେ ଆଉ ଅଳ୍ପ ବାଟ। ଲୋକ ପୁରା ବହୁତ ଭର୍ତ୍ତି ଚାରିଆଡ଼େ। ଏଠି ଏତେ ଭିଡ଼ କହିହେବନି, ପୁରା ମେଳା ବସିଲା ଭଳିଆ। ଡିସେମ୍ବର ମାସ ଷ୍ଟାର୍ଟିଂରୁ ହିଁ ଏତେ ଭିଡ଼, ମୁଁ ତ ଭାବି ପାରୁନି ଯେ ଡିସେମ୍ବର 25 ପାଖରୁ କେତେ ଭିଡ଼। ଆମେ ସେ ମୁଣ୍ଡରୁ ଆଇଲୁଣି, ତଥାପି ଏତେ ଭିଡ଼। ଫିର୍ ବି ଗାଡ଼ି ରଖିବା ପାଇଁ ଜାଗା ନାହିଁ। ମିଲି ଦିଦି ଆଗେ ଆଗେ ଚାଲିଛନ୍ତି, ମୁଁ ଗାଡ଼ି କେଉଁଠି ରଖିବ, ଯେଠି ରଖିବ କି କିଏ କିଏଠି ପକେଇଦେବ, ବାକି ଏତେ ଭିଡ଼ର ଗାଡ଼ି କେଇଠି କିସ ପାଇବ? ତେଣୁ ଚାଲ ପୁରା ସି ବିଚ୍ ପାଖକୁ ନେଇଯିବେ। ସିଏ ବି ଚାଲିଛନ୍ତି, ଏ ଦୁଇଟା ବନାଉଛନ୍ତି। I ସେ ଯିଏ ସିଏ ହାତ ଲଗାଉଛି ଚାହିଁଲେ, ଖାଲି ତ ଚିକେନ ଗନ୍ଧ ଆମ ନାକକୁ ଆସୁଛି, ଆଉ କିଛି ନାହିଁ। କ'ଣ ହେଲା? ଆମେ ତିନି ଜଣ ପୁରା ସି ବିଚ୍ ପାଖ ଧରିଥିଲେ ନା ବାପା?
ମିଲି କହିଲା, ମୁଁ ଗାଡ଼ି ପାର୍କିଂ କରୁଛି, ତମର ଚାଲ। ଆମେ ସି ବିଚ୍ ପୁରା ପଛରେ ରହିଗଲା। ସି ବିଚ୍ ପାଖ ଧରିକି, ମାନେ ସେ ଆଉ ଟିକେ ଥିଲା ସି ବିଚ୍କି, ଆମେ ପୁଣି ଚାହିଁଲାକୁ ପଛକୁ ମିଲି ଦେଇ ଆସିନାହାନ୍ତି। ପୁଣି ରିଟର୍ନ କରିକି ଯାଉଛୁ ତାଙ୍କ ପାଖକୁ, ସେ କାହାଡ଼େ ଗଲେ, ପୁଣି କିଏ କାହାଡ଼େ ନେଇ ପଳେଇଗଲା। ପୁଣି ଆମେ କିସ କରିବା ଜାଣିପାରୁନୁ। ଛୁଆ ଧୋ, ହାତ ଧୋ। ମାନେ ଗୋଟେ ଗାଡ଼ି ଜଷ୍ଟ ପାର୍କିଂ କରିବେ, ସେ ପୁଣି ଚାରି ଚକିଆ ନା ଦୁଇ ଚକିଆ ସ୍କୁଟି, ତାଙ୍କୁ କୋଉଠି ପାର୍କିଂ କରୁଛନ୍ତି କାହାନ୍ତି ମୁଁ ଜାଣିପାରୁନି, ଡର ଲାଗୁଛି। ହେଇ ଆସିଛି ଏତେବେଳେ, ପୁଣି ଆମେ ଏତେ ବାଟ ଚାଲିକି ଯିବା, ଏତେବେଳେ ବାହାରିକି ଆସିଛି। ଛୁଆ ଥକି ଗଲଣି କି ଚାଲି ଚାଲି? ହଁ, କ'ଣ ଖାओगे? आइसक्रीम खाओगे? डगरा जाओगे? डगरा में क्या? ଦୁଇ ଚକିଆ ଗାଡ଼ି ୟାଙ୍କୁ ପାର୍କିଂ କରତେ ଏତିକି ସମୟ ଲାଗୁଛି, ଚାରି ଚକିଆ
ଭଲ ଜାଗାରେ ମୁଁ ଇଏ କରିକି ଆସିଛି କି ଟିକେ ହଲଚଲ ହବ ନାହିଁ, ଆଉ ଭିତରେ ଲକ୍ କରିକି ଆସିଛି।
ଆସ ଆସ ଆସ।
ମୋ ସ୍କୁଟି
ଆମେ ପୁରା ସି ବିଚ୍ କେ ଟିକେ ଥିଲା, ପୁଣି ରିଟର୍ନ କରିକି
ମାନେ ଫିଲି ଡରୁଥିଲା ଯେ କହୁଥିଲା କେତେ ଲୋକ ନଥିବେ, କିନ୍ତୁ ଏତେ ଭିଡ଼ ଏ ସିଜିନରେ ମାନେ।
ଲୋକ ତ ବସ୍ ରିଜର୍ଭ କରିକି ଆସିଛନ୍ତି। ବସ୍ ତ ବହୁତ ଗୁଡ଼ା ଠିଆ ହେଇଛି ସିରିଏଲ ବାଇ ସିରିଏଲ। କ'ଣ ପାଇଁ ମତେ ଧରୁଛ ମାମା? ଆଗରେ ଚାଲିଛି।
ପାଣି ଦେଖିଛି ଯିବା ଖାଲି ଦେଖା ସେଠି କେତେ ଭିଡ଼। ଏଇ ସାଇଟିକି ଚାଲ, ବେଶୀ ଚାଲିଥାନ୍ତେ, ପୁରା ଫାଙ୍କା ପୁରା ଭିଡ଼ିଓ। ଏ ଫିଲି ଫିଲି, ମୁଁ ବ୍ଲୁଟୁଥଟା ଆଣିପାରିଲିନି, ମୁଁ ଭିଡ଼ିଓ କରିଥାନ୍ତି। ଏଇନା ଶୁଭିବ କିରକମ ମୁଁ ଖାଲି ଭାବୁଛି। ମାନେ ଏତେ ଭିଡ଼ ଦେଖନ୍ତୁ ଯେ ଡଗରାକୁ ମୁଁ ଆସେନି, ଆମେ ସବୁବେଳେ ଚମକ ହେଇଯାଏ, ତ ଆଜି ଆସିକି ପୁରା ଫସିଗଲେ। ଭିଡ଼ ମାନେ ଆପଣମାନେ ଜମଳେଶ୍ୱର ଆଇବି ଦେଖିଛନ୍ତି ତ ଚମକ ଦେଖିଲେ ଏହାର ମାନେ ସବୁଆଡ଼ର ପରିବେଶ ଟିକେ ଅଲଗା ଅଲଗା, ସବୁଆଡ଼େ ପରିବେଶ ପୁରା ଅଲଗା।
ନ୍ୟୁ ଲଗା ଚାଲିଛି।
ହଁ, ଏବେ ନୂଆ ନୂଆ ଏଇ ସବୁ ଝାଉଁ ଲଗା ଚାଲିଛି ଏଠି। ମାନେ ଆମର ଏପଟେ ଝାଉଁ ନାହିଁ, ନୂଆ ନୂଆ ଗଛ ଯାହା ଲଗା ହେଇଛି। ଦେଖୁଛି, ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି ଡଗରା କେତେ ଭିଡ଼। ଏଇ ଯେ ସିଜିନ୍ ଆଇଲା ଏଇ ଡିସେମ୍ବର ମାସ କତିରୁ ଏ ଚାଲିଛି।
ଡିସେମ୍ବର ଷ୍ଟାର୍ଟିଂ ଚାଲିଛି ଏବେ।
ଷ୍ଟାର୍ଟିଂ।
ପହିଲାରୁ ଏତେ ଭିଡ଼, ତାହେଲେ ଇଏ 24 ପରେ ପୁରା ଏଠି ଲୋକ ଭଡ଼ା
ଏ ଫେବୃଆରୀ ପର୍ଯ୍ୟନ୍ତ ପୁରା ଚାଲିବ।
ଲୋକ ରିଜର୍ଭ କରିକି ଆସିଛନ୍ତି।
ଆଉ ଦିଟା ଛୁଆକୁ ଦେଖନ୍ତୁ, ସେମାନେ ତାଙ୍କର ଆଗରେ, କାହାର କି ମାନୁନାହାନ୍ତି। ଦେଖୁଛି ମାନେ ଚମକର ହଉଛି ସମୁଦ୍ର କୂଳ, ଆଉ ମୁଁ ଏଠିକାର ଦେଖୁଛି କେତେ ଭିଡ଼। ସେମାନେ ତାଙ୍କର ଆଗେ ଆଗେ, ମୁଁ ମୋର ପିଛେ ପିଛେ। ମା ଚାଲି ହଉନି, ଏଇ ଯେ ବାଲି, ମୁଁ ଟିକେ ଚାଲି ହଉନି। ଦେଖନ୍ତୁ ସମସ୍ତେ, ବାବାରେ। ଏ ଫିଲି, ହେ ତୁ ଚ ଆଗେ, ତ ପାଟି କରନା, ଏଠି ସ୍କାନର କା ନାହିଁ, ମୁଁ ଦେଇପାରିବିନି, ପାଟି କରନା।
ଦହିବରା ଖାଇବି।
ନାହିଁ, ଯାହା ଆସୁଛନ୍ତି କେମିତି। ଆଉ ତ ସେଠି ତ ପୁରା ମାନେ ଆମର ସେଠି ତ ପୁରା ଭିତରେ ପୁରା ମେଳା ଯେମିତି ବସିଛି, ପୁରା ମେଳା ପରି ବସିଛି। ମାନେ ଆଗେ ଦହିବରା ଖାଇବ, ଏମାନେ ତାଙ୍କର କିଛି ଖାଇବ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବାଲା ପଳେଇଗଲା। ମୁଁ କହିଲି ଗଲେ ସେଠି ଖାଇବ। ଆଉ ଗୋଟେ ସେଠି ଅଛି, କିନ୍ତୁ ସେଠିକି ମୁଁ ଯିବିନି, ମୁଁ ଗଲେ ଆଣିଦେବି ହେଲା। ଆଗେ ତୁମ ଫିଲ୍ ଝିଅ ଖାଇସାରୁ। ମାନେ ଏବେ ଯାଇ ଗୋଟେ ଭିଡ଼ିଓ ମୁଁ କରିନି। ଦେଖି ୟାର ଖିଆ କେତେବେଳେ ସରୁଛି। ନାଇଁ, ସନ୍ଧ୍ୟା ହେଇଗଲାନି। ଏଠି ତ ମାନେ ମୋ ନେଟୱାର୍କ ବୋଲି ଜିନିଷ ନାହିଁ, ଭିଡ଼ିଓ କରିମି କିରକମ? ମୁଁ ଭାବୁଛି ସେ ଭିତରେ କରିବି, କିନ୍ତୁ ଏଠି ରାତି ହେଇଗଲାନି। ଇଏ ଯେ ଜିନିଷ ଖାଇବ ସେଟା ଲୁଣିଆ ରାଗ, ସେଇଟା ମୋର ପସନ୍ଦ। ଆଇସ୍କ୍ରିମ୍ ସେମାନଙ୍କର ତାଙ୍କର ସେଇ ଆଇସ୍କ୍ରିମ୍ ଚାହିଁକି ଅଛନ୍ତି, କେତେବେଳେ ଆଇସ୍କ୍ରିମ୍ ଆଣିବ ଖାଇବା। ଯେତେ ରାତି ହେଉଛି ସେତେ ଭିଡ଼, କିଛି କିଛି ଯାଉଛନ୍ତି, କିଛି କିଛି ଆଉଛନ୍ତି। ଏବେ ଯାଇ ବି ଗୋଟେ ଭିଡ଼ିଓ କରିନି, ମୋ ମନ ଦୁଃଖ ହେଲାନି, ରାତି ହେଇଗଲାନି। ମୁଁ କହୁଛି ମାରିଦେବି, ଜଲ୍ଦି ଜଲ୍ଦି ଖା। ଚମକ ଯାଇଥିଲେ ସବୁଠୁ ବେଟର ହେଇଥାନ୍ତା, ବିଶ୍ୱାସ କରନ୍ତୁ, ଚମକ ହିଁ ସବୁଠୁ ବେଟର। ଆଉ କେଦିନ ଡଗରା ମୋର ଆଇନି, ମୁଁ ଚମକ ହିଁ ଡେଲି ଯାଇ ସବୁଠୁ ବେଟର। ହଁ, ଜାଣେନି ସେ ହେଲମେଟ୍ ପିନ୍ଧୁନି, କେଡ଼େ ସୁନ୍ଦର ଲାଗେ ଏଠି। ଫିଲି ଦହିବରା ଖାଇଲା, ଏମାନେ ଆଇସ୍କ୍ରିମ୍ ଖାଇଲେ, ମୁଁ କିଛି ଖାଇନି। ମୁଁ ଖାଇମି ପରେ, ମୋତେ ଇଚ୍ଛା ହିଁ ନାହିଁ, ଖାଇନି। ମାନେ ମୁଁ ଭିଡ଼ିଓ କରିନି ନା କିଛି, ସେଥିପାଇଁ ଇଚ୍ଛା ହେଉନି କିଛି ଖାଇବା ପାଇଁ। ଏଠି ମୁଁ ଆଉ କହୁଛି, ଏଇଟା ଫାଷ୍ଟ ଲାଷ୍ଟ, ଆଉ କେବେ ଡଗରା ମୁଁ ଆସିବିନି। ମୋର ଚମକ ଚାଲିଛି, ମୁଁ ଆରାମସେ ସବୁ ଭିଡ଼ିଓ କରିପାରିବି। ଏଠି ଭିଡ଼ିଓ ହିଁ କରିହେଉନି, ସବୁଆଡ଼େ ଲୋକ ପରିପୂର୍ଣ୍ଣ, ନାହାଳୁଛନ୍ତି। ଯଦି କେହି ଗୋଟେ ଭିଡ଼ିଓ କରୁଛ, ତାହେଲେ ସମସ୍ତେ ସେଠି ଯେ ଆସିକି ନାଚୁଛନ୍ତି, ସେ ପୁଅମାନେ ଆସିକି ନାଚୁ ଯାଉଛନ୍ତି ପଛରେ। ମୁଁ ଭିଡ଼ିଓ କରିବା ପାଇଁ ଡର ଲାଗୁଛି, ମୋର ଭିଡ଼ିଓ କରିବିନି। ତଥାପି ଯାହା ଯେମିତି କରିଛି। ସନ୍ଧ୍ୟା ବି ହେଇଗଲାନି, ଆଉ ମାନେ ମୁହଁ ଆଉ ଆସୁନି। ମୁଁ ସେଥିପାଇଁ କହିଛି, ଆଉ ଯଦି କେବେ ଫିଲି କହିବ ଡଗରା ଆସିବା ପାଇଁ, ଚମକୁ ବେଟର୍ ହେଲା। ମୁଁ ସେଇଠି ଚାଲିଯା, ସେଇଠି ହିଁ ଯେତେ ପାରେ ଭିଡ଼ିଓ କରେ। ଏତେ ଦେଖନ୍ତୁ କେତେ ଭିଡ଼, କେମିତି ହଉଛନ୍ତି କି ନାଚି ନାଚି।
ସି ବିଚ୍ ପାଖ ବୁଲାବୁଲି, ଫଟୋ ଉଠା ଉଠି। ଏବେ ଏଇ ସାଇଡ଼୍ରେ ଯାହା ବହୁତ ବହୁତ ମାନେ ମେଳା ଭଳିଆ ପୁରା ବସିଛି। ଏଠି ସବୁ 30, ଏଇଟା 10 ଟଙ୍କା। ଏଇଠିକି ଟିକେ ଯିବା। ये 10 रुपीज तो इधर आओगे।
ସେପଟେ ଦେଖନ୍ତୁ, ମାନେ ବାଟରେ ଆସିଲା ବେଳେ ଭାଉଜ କହିଥିଲେ ଧାନ ନେଇ ଆସିବ ଆଜି। ଆଉ ଦେଖନ୍ତୁ, ମେସ୍ରେ କି ଭାଉଜ କହିଥିଲେ ଧାନ ତାଙ୍କ ପାଇଁ ନେବା ପାଇଁ ଯାଇଛି, ଆସିଛି। ସେଠି ଲୋକମାନେ ମାନେ ଧାନ ନେଉଛନ୍ତି, ତାଙ୍କରି କତିରୁ ମାଗିକି ଆଣୁଛି। କହିଲା, ମିଶିଛି, ରୁହ ରୁହ ରୁହ, ମୁଁ ଏ ବିଲକୁ ଯାଏ। ମୁଁ ବିଲକୁ ଯିବୁ କାରଣ ସେଠି ସେ ଲୋକଙ୍କୁ ମାଗିଲେ ସେ ଦେବେ। ଯାଇଛି ଆଉ ତାଙ୍କ କତିରୁ ଧାନ ଆଣୁଛି।
ସେ ତ ବିଲକୁ ପଶିଛି।
ଏମାନଙ୍କ ତାଙ୍କର ଶୀତ ଲାଗିଲାନି, କହୁଛନ୍ତି ପଳେଇ ଚାଲ। ଆଚ୍ଛା, ପଳେଇ ଯିବା।
ନା।
ନା ଚମକୁ ଯିବା?
ନା।
ଆଉ ଯିବାନି? କେମିତି ଘରକୁ ଯିବା?
ଚମକ।
ଚମକୁ ଯିବୁ? ହଁ, ରାତିରେ ତତେ ଚମକୁ ନେଇଯିବି ନା।
ଆଉ
ସରିଗଲା ବୁଲା। ଆଉ କାଳିପଦାରେ ହେଉଛି ଫିଲିର ତାର ମୋବାଇଲ ଚାର୍ଜର ଖରାପ ହେଇଯାଇଛି, ସେଇଟା ନେବ। ଆଉ ହେଉଛି ଆଉ କିଛି କିଣିବି ବୈଶାଖୀ ପାଇଁ ଗୋଟେ, ମାନେ ତାର ଗୋଟେ କୁର୍ତ୍ତି ଆଣିଛି ନୂଆ, ତ ତା ସହ ତାର ସୁଟ୍ ନାହିଁ, ତ ତା ପାଇଁ ନେମି। ତାପରେ ଘରକୁ ଯିବା। ଏମାନେ ଖାଇଛନ୍ତି, ମୁଁ ତ କିଛି ଖାଇନି। ସେଠି ଗୁପଚୁପ ଖାଇବି। ଆସିଲା ନା ଆସିଲାନି? ରୁହ।
ତୁ ଏଇଟା ଧଳା।
ହଁ, ଆଉ କିଛି କାଳିଆ ଦିଶୁଛି ନାଇଁ? ଧଳା ଧାନ ଦେଖିକି ଆଣୁଛି। କହ ତୋର ସେତିକି ପୂଜା ହବା ପାଇଁ ତ ନା କିଛି। ଏଥର ପୁରା ଗୁରୁବାର ପୂଜା ହବନି, କାଳ ଶୁଭୁଛି।
ଜାଣିନି, ଆମ ଭାଉଜ ତ ନେବା ପାଇଁ କହିଥିଲେ ମୁଁ।
ଆଚ୍ଛା, ବ ବ ବ।